ରୋଜଗାର କରିବା ପାଇଁ ବିଦେଶକୁ ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ। ନା ଫୋନରେ ଯୋଗାଯୋଗ ହୋଇପାରୁଛି, ନା କିଏ ଖବର ଦେଉଛନ୍ତି। ଏପଟେ ଘରେ ଚୁଲି ଜଳୁନି। ଝୁରି ଝୁରି ଖାଇବା ପିଇବା ଭୁଲିଗଲେଣି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଥାନା ବିଣ୍ଡିପୁର ଅଞ୍ଚଳରେ। ସେହି ଅଞ୍ଚଳର ପ୍ରଶାନ୍ତ ଜୟସିଂ ବିବାହ କରିଥିଲେ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସୁନ୍ଦରପୁର ପଞ୍ଚାୟତର ଝିଅ ନିନୋ ଜୟସିଂଙ୍କୁ। ପ୍ରଶାନ୍ତ ଜାନୁଆରୀ 9 ତାରିଖରେ ରୋଜଗାର କରିବା ପାଇଁ ସାଉଦି ଆରବକୁ ଯାଇଥିଲେ।
କ'ଣ ଆପଣଙ୍କର ଅସୁବିଧା କାହିଁକି, ଏତେ ଦୁଃଖ କାହିଁକି?
ବାହାରକୁ ଯାଇଥିଲେ, ଜାନୁଆରୀ 9 ତାରିଖରୁ ଗଲେ। ଜାନୁଆରୀ 9 ତାରିଖରୁ 22 ତାରିଖ ଯାଏଁ ମୁଁ କଥା ହେଇଛି। 22 ତାରିଖରୁ ଆଉ କଥା ହେଲିନି। ତାଙ୍କର ଦେହ ପୁରା ଅସୁସ୍ଥ ହେଲା, ମେଡ଼ିକାଲ ଗଲେ। ମେଡ଼ିକାଲ ମୋତେ କହିଲେ ମୁଁ ମେଡ଼ିକାଲ ଯାଉଛି। ମେଡ଼ିକାଲ ଯାଇକି ସେତିକି ଯାହା ମୁଁ କଥା ହେଇଛି, ଆଉ ଜମା କଥା ହେଇନି।
ସେ କେଉଁଠି ରହୁଥିଲେ?
ସାଉଦି ଆରବ।
ସାଉଦି ଆରବ। ଆଚ୍ଛା, ଏମିତି ସବୁବେଳେ ଯାଆନ୍ତି?
ହଁ, ସେ 6-7 ବର୍ଷ ହେଲା ଗଲେଣି।
ଆଚ୍ଛା, କିନ୍ତୁ ଅସୁବିଧାଟା ଏବେ କ'ଣ?
ଏବେ ତ ଦେହ ଅସୁସ୍ଥ ହେଇଛି, ପଡ଼ିହେଇନି। ମୁଁ ତାଙ୍କୁ କିଛି ଦେଖିପାରୁନି ନା ତାଙ୍କ ସହିତ କଥା ହେଇପାରୁନି। କେମିତି ଆସିବେ ବୋଲି ମୁଁ ସମସ୍ତଙ୍କ ସହିତ ଯୋଗାଯୋଗ କରିଛି, ହେଲେ ମୋତେ କେହି ଗୋଟେ ତାର ସଫଳତା କେହି ଦେଉନାହାନ୍ତି, କିଛି ମିଳୁନି।
ଆଚ୍ଛା, ଏ ବିଷୟରେ କାହା କାହା ପାଖକୁ ଯାଇଛନ୍ତି ଆପଣ ସ୍ୱାମୀକୁ ଫେରାଇବା ପାଇଁ?
ଅପରାଜିତା ଷଡ଼ଙ୍ଗୀ ପାଖକୁ ଯାଇଛି, ଭୁବନେଶ୍ୱର ଲେବର ଅଫିସକୁ ଯାଇଛି, ଗଡ଼ିଶା ଥାନାକୁ ଯାଇଛି, ପୁରୀ ପୁରୀ ଜିଲ୍ଲାପାଳକୁ ଯାଇଛି।
ପୁରୀ ଜିଲ୍ଲାପାଳ। ଆଚ୍ଛା, ଆଉ କାହା ପାଖକୁ ଯାଇଛନ୍ତି? ଆଉ କାହା ପାଖକୁ ଯାଇଛନ୍ତି? କାହା ପାଖକୁ ଯାଇଛନ୍ତି?
ପାଖକୁ ଯାଇଛି। ପୃଥ୍ୱୀରାଜ ହରିଶ୍ଚନ୍ଦ୍ର।
ଯାଇଥିଲେ?
ଆଜ୍ଞା।
ସମସ୍ତଙ୍କ ପାଖକୁ ଯିବା ପରେ ଆପଣ କ'ଣ ପ୍ରତିଶ୍ରୁତି ଦିଅନ୍ତି?
ନାହିଁ, କିଛି କେହି କିଛି କହୁନାହାନ୍ତି।
ଏବେ କ'ଣ ନିବେଦନ କରିବେ ସରକାରଙ୍କୁ ଆଉ ପ୍ରଶାସନ ଆଗରେ?
ମୋ ପାଖକୁ କେମିତି ଲୋକ କେମିତି ମୋତେ ଫେରାଇ ଆଣନ୍ତୁ, ମୁଁ ଆଉ କିଛି କହୁନି। ମୁଁ ତ 1.5-2 ମାସ ହେଲା ଜମା ଦେଖିବାକୁ ନାହିଁ, କଥା ହେଇପାରୁନି। ମୁଁ ଜାଣିବି କେମିତି କ'ଣ ଭଲ ମନ୍ଦ।
ପ୍ରଶାନ୍ତଙ୍କ ଶେଷ ଫୋନ୍ କଲ୍ ପରେ ଘରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ଘରେ ବାପାଙ୍କୁ ଅପେକ୍ଷା କରି ରହିଛି 10 ବର୍ଷର ପୁଅ ପ୍ରଭଞ୍ଜନ।
ହଁ, କ'ଣ ହୁଏ? ବାବା କ'ଣ କହନ୍ତି?
ବାବା ମୋତେ ଗେଲ କରନ୍ତି, ସବୁଦିନ ଭଲ ପାଠ ପଢ଼ିବାକୁ କୁହନ୍ତି, ଆଉ ମାନେ ଘରେ ଯାହା ଥିବ ତାହା ଖାଇବାକୁ କୁହନ୍ତି, ଅଯଟଣା ହେବାକୁ କୁହନ୍ତିନି, ଦୁଷ୍ଟାମି କରିବାକୁ କୁହନ୍ତିନି, ସଦାବେଳେ ପାଠ ପଢ଼ିବାକୁ ଆଉ ଭଲ ବ୍ୟବହାର ଆଉ ଚାଲିଚଳନ କରିବାକୁ କୁହନ୍ତି।
ବାବା କଥା ଏବେ ମନେ ପଡ଼ୁଛି?
ହଁ।
ବାବାଙ୍କ ସହିତ କେବେ କଥା ହେଇଥିଲ?
ବାବାଙ୍କ ସହିତ ମୁଁ ବାବା ଯେଉଁଦିନ ଗଲେ ସେଇଦିନ କଥା ହେଇଥିଲି, ଆଉ କେଉଁଦିନ କଥା ହେଇନି।
ହେଇନା? ଏବେ ବାବା ଫୋନ୍ କରୁଛନ୍ତି ଏବେ?
ନା।
କାହିଁକି?
ତାଙ୍କ ଦେହ ଖରାପ।
ଆଚ୍ଛା, ବାବା କଥା ମନେ ପଡ଼ୁଛି?
ହଁ।
କହିବ?
ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ବାବାଙ୍କୁ ଫେରାଇ ଆଣ।
ତେବେ ଖୁବ୍ ଶୀଘ୍ର ସରକାର ପ୍ରଶାନ୍ତଙ୍କୁ ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ନିନୋ। ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ପରିସ୍ଥିତିରେ ପଡ଼ି ବିଦେଶକୁ କାମ କରିବାକୁ ଯାଇଥିଲେ ପ୍ରଶାନ୍ତ। କିନ୍ତୁ ଏଭଳି ପରିସ୍ଥିତିରେ ନା ପରିବାର ଲୋକେ କିଛି କରିପାରୁଛନ୍ତି, ନା ସରକାର ତାଙ୍କ କଥା ଶୁଣୁଛନ୍ତି। ତେବେ ପ୍ରଶାନ୍ତଙ୍କୁ ସୁଦୂର ସାଉଦି ଆରବରୁ କେବେ ଫେରାଇ ଆଣୁଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।